ନମସ୍କାର। କହିଲେ କହିବେ କହୁଛି। ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ଏବେ ତାଙ୍କ ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟିର ଜଣେ ବଡ଼ ନେତ୍ରୀ ଟୁକୁନି ସାହୁ, ଟୁକୁନି ସାହୁ ଟିଟଲାଗଡ଼, ତାଙ୍କୁ ରାହୁଲ ରୋଗ ହେଇଛି ନା ନେପାଳୀ ରୋଗ ହେଇଛି, ଆପଣମାନେ ଥରେ ମୋତେ ବୁଝିକିରି କହନ୍ତୁ। କାରଣ ସେ ଏବେ ସେଇ ଜେନ୍ ଜି ରୋଗରେ ପୀଡ଼ିତ। ବୟସ ତ ହେଇଗଲାଣି, ଜେନ୍ ଜିରୁ ତ ପାର ହେଇଗଲେଣି ସେ, କିନ୍ତୁ ନିଜକୁ ରାହୁଲ ଗାନ୍ଧୀଙ୍କ ଭଳିଆ ଜେନ୍ ଜି, ଇଏ ଜେନ୍ ଜିର ନେତ୍ରୀ ହେଉଛନ୍ତି ଟୁକୁନି ସାହୁ। ମୁଖ୍ୟ ବିରୋଧୀ ଦଳର ଯିଏ ରାଜନୈତିକ ବ୍ୟାପାର କମିଟିର ସଦସ୍ୟା, ତାଙ୍କୁ ମୋହନ ବାବୁ ଅର୍ଥାତ୍ ଆମ ମୁଖ୍ୟମନ୍ତ୍ରୀ ସରକାରୀ ଖର୍ଚ୍ଚରେ ଅଧିକ ଟ୍ରେନିଂ ବା ତାଲିମ ପାଇବା ପାଇଁ ଟୁକୁନି ଦେବୀଙ୍କୁ କାଠମାଣ୍ଡୁ ପଠେଇ ଦିଅନ୍ତୁ। କେମିତି ନିଆଁ ଜଳାଗଲା, କେମିତି ଘରେ ପଶିକି ଲୋକଙ୍କୁ ବାଡ଼ାଗଲା ବା ନେତାମାନଙ୍କୁ ବାଡ଼ାଗଲା, କେମିତି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘରକୁ ଟେକା ପଥର ମାଡ଼ ହେଲା ଆଉ ନିଆଁ ଜଳେଇ ଦିଆଗଲା, ଏ ସବୁ ଟ୍ରେନିଂ ନେଇକି ଯେତେବେଳେ ଦେବୀ ଟୁକୁନି ଟିଟଲାଗଡ଼କୁ ଚାଲି ଆସିବେ, ସେତେବେଳେ ଜାଣ ଟିଟଲାଗଡ଼ରେ ଖାଲି ନିଆଁ ଜଳିବ, ନିଆଁ ଜଳିବ। ଗତ ଥର ତ ଜନତା ସେମାନଙ୍କ ନିଆଁ ଜଳେଇ ଦେଇଛନ୍ତି, ତାଙ୍କର ବି ଜଳେଇ ଦେଇଛନ୍ତି। ଏବେ ସେ ଭାବୁଛନ୍ତି ସେଇ ନେପାଳୀ ଫର୍ମୁଲାରେ ଏଠି ମଧ୍ୟ ନିଆଁ ଜାଳିବେ, ଘର ଭିତରେ ପଶିକି ମୁଁ ଅଛି, ଯାଅ ପଶ, ଯାହା କରୁଛ କର। ମାନେ କେଡ଼େ ଦମ୍ଭିଲା ମହିଳା ମାନେ ନେତ୍ରୀ, ଆମେ ଜାଣିକି ଖୁସି ହେଲୁ। କିନ୍ତୁ ଆହୁରି ଅଧିକ ତାଲିମର ଆବଶ୍ୟକତା ଅଛି ବୋଲି ଆମେ ଭାବୁଛୁ। ମୋର ଗୋଟିଏ ଅନୁରୋଧ ମୋହନ ଭାଇଙ୍କୁ, ଭାଇ, ଏମିତି ଜଣେ ଟାଣୁଆ ନେତ୍ରୀଙ୍କୁ ଆପଣ ଦୟାକରି ସରକାରୀ ଖର୍ଚ୍ଚରେ ଟିକେ ନେପାଳ ପଠେଇ ଦିଅନ୍ତୁ, ନହେଲେ ଟେକ୍ନିକ୍ ଜାଣିବେ କେମିତି? ଟେକ୍ନିକ୍ର ତ ପ୍ରୟୋଗ ଅଛି, ଆବଶ୍ୟକତା ଅଛି ନା। ଏଇ ଟୁକୁନି ସାହୁ ଏତେ ସାଂଘାତିକ କଥା କହିଛନ୍ତି, ମୁଖ୍ୟ ବିରୋଧୀ ଦଳର ଯାହାର ସଭାପତି ନବୀନ ବାବୁ ଅହିଂସାକୁ ମୁଖବନ୍ଧରେ, ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ ସମସ୍ତଙ୍କୁ ଚିଠି ଲେଖି ଲେଖି ତାଙ୍କ କଲମରେ କାଳି ସରିଯାଇଥିଲା ଯେ ସବୁବେଳେ ଖାଲି ଅହିଂସା ଅହିଂସା କଥା କୁହନ୍ତି, ତାଙ୍କ ଦଳର ଜଣେ ନେତ୍ରୀ ଏମିତି ଯଦି ଖୋଲା କହୁଛନ୍ତି ଯେ ଓଡ଼ିଶାରେ ନେପାଳ ଭଳି ହେବ, ତାହେଲେ ଆପଣ ଭାବନ୍ତୁ, ସେ ତ ପ୍ରଥମେ କାହାକୁ ଅପମାନିତ କଲେ? ତାଙ୍କ ଦଳର ସଭାପତିଙ୍କୁ, ଯେଉଁ ସଭାପତି ତାଙ୍କୁ ବାଛିଛନ୍ତି ପିଏସିର ସଦସ୍ୟ ଭାବେ। ତେଣୁ ବିଜୁ ଜନତା ଦଳ ମଧ୍ୟ ନିଜ ଅର୍ଥରେ ତାଙ୍କୁ ନେପାଳ ଯଦି ସରକାର ନ ପଠାଉଛନ୍ତି, ନବୀନ ବାବୁ ନିଜ ଦଳ ଟଙ୍କାରେ ତାକୁ ପଠେଇ ଦିଅନ୍ତୁ ନା। ତାଙ୍କ ବିରୋଧରେ ଏତଲା ହେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ମୋତେ ଲାଗୁନାହିଁ ବିଜୁ ଜନତା ଦଳର କେହି ଏହାକୁ ନିନ୍ଦା କରିବେ। ମନେ ମନେ କୁଲୁରୁ କୁଲୁରୁ ହେଉଥିବେ, କାହାର ତ କାହା ସହିତ ପଡ଼ୁନାହିଁ, ଆଗେ ଟିଟଲାଗଡ଼ରେ ନିଆଁ ଜଳୁ। କିନ୍ତୁ ଶକ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏଭଳି ଅରାଜକତା ସୃଷ୍ଟି ପାଇଁ ଡାକରା ଦେଉଥିବା ନେତ୍ରୀଙ୍କୁ ପଠେଇବାର ଅଛି ଜେଲ୍। ମୋର ଏଭଳି ମତ। କୌଣସି ପରିସ୍ଥିତିରେ ହିଂସାକାଣ୍ଡ, ଆତଙ୍କରାଜ ସୃଷ୍ଟି କରିବାର ଉଦ୍ୟମ, ଅରାଜକତା ସୃଷ୍ଟି କରିବାର ଯୋଜନାକୁ ମୁଁ ନିନ୍ଦା କରୁଛି ଏବଂ ଆପଣମାନଙ୍କୁ ବି ମଧ୍ୟ କହିବି, ଯେଉଁମାନେ ଓଡ଼ିଶାରେ ଏଭଳି ଶାନ୍ତି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯେ ଦଳରେ ହୁଅନ୍ତୁ ନା କାହିଁକି, ସେ ଭାରତୀୟ ଜନତା ପାର୍ଟିର, ଆଜି ତ ଆପଣ ଦେଖିଥିବେ ଗୁମର କଥାରେ ପୀତବାସ ପଣ୍ଡାଙ୍କ ତାଙ୍କ ନିଧନକୁ ମଧ୍ୟ ମୁଁ ନିନ୍ଦା କରିଛି, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମାଲୋଚନା କରିଛି। ତେଣୁ ଆପଣମାନେ ମୋତେ କହନ୍ତୁ, ଇଏ ଟୁକୁନି ସାହୁଙ୍କର କି ଉପଚାର ଅଛି? ନେପାଳ ପଠେଇଲେ ଚଳିବ ନା ହାଜତକୁ ପଠେଇଲେ ଚଳିବ ନା? ଆପଣମାନେ କ'ଣ କହୁଛନ୍ତି?